ସୁର ରାଉତରାୟଙ୍କର ଯେଉଁଟା ହେଉଛି ଶକ୍ତି, ସେଇଟା ସମ୍ବିତ ରାଉତରାୟଙ୍କର ଦୁର୍ବଳତା। ସୁର ରାଉତରାୟ ବର୍ତ୍ତମାନ ଆଉ ରାଜନୀତିରେ ନାହାନ୍ତି ଏବଂ ସୁର ରାଉତରାୟ ଯେବେଠୁ ରାଜନୀତିକୁ ଆସିଛନ୍ତି, ସେଦିନଠୁ ସେ ଗୋଟେ ମାନେ ହସି ରସେଇ ମଜେଇକରି ରାଜନୀତି କରନ୍ତି। ତେଣୁ ସୁର ଭାଇଙ୍କର ୟୁଏସ୍ପିଟା ହେଉଛି ତାଙ୍କର ଜିଭ। ସେ ଯାହା କହିଦେଲେ ବି ଲୋକ ସେଥିରେ ମାନେ ମାଇଣ୍ଡ କରନ୍ତିନି ଯେ ସୁର ରାଉତରାୟ କିଛି ଗୋଟେ କହିଦେଲେ। ଆପଣ ଦେଖନ୍ତୁ, ସୁର ରାଉତରାୟ ମାଧବ ସିଂଙ୍କ ସମ୍ପର୍କରେ ଯାହା କହିଲେ, ଅନ୍ୟ କେଉଁ ନେତା କହିଥିଲେ ସେଇଟା ବହୁତ ବଡ଼ ପ୍ରସଙ୍ଗ ହେଇଥାନ୍ତା, କିନ୍ତୁ ଯେତେବେଳେ ସୁର ଭାଇ, ସେଇଟା ଚଳିଗଲା।
ସୁର ରାଉତରାୟଙ୍କୁ ତାହେଲେ ହାଲକା ଭାବରେ
ସୁର ରାଉତରାୟଙ୍କୁ ସବୁବେଳେ ଓଡ଼ିଶାବାସୀ ହାଲୁକା ଭାବରେ ନେଇ ଆସିଛନ୍ତି। ସୁର ରାଉତରାୟଙ୍କର ନାଇଁ, ସୁର ରାଉତରାୟ ତ ରାଜନୀତିରେ ନାହାନ୍ତି, କିନ୍ତୁ ସୁର ରାଉତରାୟଙ୍କର ଗୋଟେ ରାଜନୈତିକ ଭ୍ୟାଲ୍ୟୁ ଥିଲା ଯେ ସୁର ରାଉତରାୟ ଜଟଣୀର ନିର୍ବାଚନ ଲଢ଼ିକରି ବାରମ୍ବାର ଜିତିଛନ୍ତି ଏବଂ ବଡ଼ ମାନେ ବିଧାନସଭାରେ ହେଉ କି କଂଗ୍ରେସ ଦଳ ଭିତରେ ତାଙ୍କର ଗୋଟେ ବଡ଼ ମାନେ ଭୂମିକା ଥିଲା।
ଭ୍ୟାଲ୍ୟୁ ତ ନାହିଁ ତ?
ସମ୍ବିତ ରାଉତରାୟଙ୍କର ସେତିକି ଟାଣପଣ ନାହିଁ। ସୁର ରାଉତରାୟଙ୍କର ଲୋକଙ୍କ ସହିତ ମିଶିବାର, ଦେଖନ୍ତୁ, ପୁରୁଣା କଂଗ୍ରେସ ନେତାମାନଙ୍କର ଗୋଟେ କଥାକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ ଯେ ସୁର ଭାଇ 24 ଘଣ୍ଟା ଲୋକଙ୍କ ସାଙ୍ଗରେ ଥାଆନ୍ତି, ରାସ୍ତାରେ ଚାଲୁଥାନ୍ତି। ବିଜେଡ଼ି ଖାଲି ସମ୍ବିତ ରାଉତରାୟ ନୁହନ୍ତି, ବିଜେଡ଼ି 24 ବର୍ଷ ଶାସନରେ ଗୋଟିଏ ଭୁଲ କରିଛି, ସେଇଟା ହେଉଛି ଯେ ବିଜେଡ଼ିର ଯେଉଁ ବିଧାୟକମାନେ ରାସ୍ତାରେ ଚାଲିବା ଭୁଲି ଯାଇଛନ୍ତି, ଲୋକଙ୍କ ସାଙ୍ଗରେ ଚାଲିବା ଭୁଲିଗଲେ, ଯାହାଫଳରେ ତାଙ୍କୁ ଏଇ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା। ବିଜେଡ଼ିର ବହୁ ନେତା ସେମାନେ ତାଙ୍କୁ ଲାଗିଲା ଯେ ସେମାନେ ସବୁ ମାନେ ନବୀନ ବାବୁ ତ ଅଛନ୍ତି, ନବୀନ ବାବୁଙ୍କର ମାନେ ଅରା ଅଛି, ସେଥିରେ ତ ସେମାନେ ଜିତିବେ। ତେଣୁ ଲୋକଙ୍କ ସାଙ୍ଗରେ ରହିବା, ଯେମିତି ସୁର ରାଉତରାୟ ଆପଣ କେଉଁ ଦିନ ତାଙ୍କୁ ଦେଖିବେ ନାହିଁ ଯେ ଘର ଭିତରେ ସେ ଅଛନ୍ତି। ଘର ଭିତରେ ବନ୍ଦୀ ହେଇକରି କାମ କରିବା ଲୋକ ସୁର ରାଉତରାୟ ନୁହନ୍ତି। ଆପଣ ବିଜେପି ବିଧାୟକ ଏବଂ ସାଂସଦମାନଙ୍କୁ କେବେ କେଉଁ ଖଟିରେ ଦେଖିଛନ୍ତି? ଲୋକଙ୍କ ସାଙ୍ଗରେ ଆସିକରି କେତେବେଳେ ଆସିବେ, ଆସିଲେ ସଭାରେ ଠିଆ ହେଲେ, ନମସ୍କାର କଲେ, ପଳେଇଲେ। କିନ୍ତୁ ଲୋକଙ୍କ ସାଙ୍ଗରେ ଅଳ୍ପ କିଛି ସୁଲତା ଦେଓଙ୍କ ଭଳିଆ ଅଳ୍ପ କିଛି ସାଂସଦ ଅଛନ୍ତି, ଯେଉଁମାନେ ଲୋକଙ୍କ ସାଙ୍ଗରେ ନିରନ୍ତର ରହନ୍ତି, କଥାବାର୍ତ୍ତା କରନ୍ତି, ଚାଲନ୍ତି। ସେଇ କାମଟି ଅନେକ ବିଜେଡ଼ି ନେତା କଲେ ନାହିଁ। ସେଇଟା ସମୀର, ସେଇଟା ଆପଣ ବହୁତ ନେତାଙ୍କ କ୍ଷେତ୍ରରେ ଦେଖିବେ, ଯେଉଁମାନେ କରିଛନ୍ତି ସେମାନେ ଜିତିକରି ଆସିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।